10 ବଜେ ତକ ହେଇଗଲା କି 4 ବଜେ କରିଥିଲା ଖାଲି 4। ଏଇଟା ଏଇଠି ଧରେ କି ନାଇଁ?
ବହୁତ ମେହନତ କରିଛୁ, ଏକଲା ଖାଇ ପକା ତୁଇ।
କାଣା?
ଆଜ ଖୁବ ଉଠେ ଉଠା କରି ଆଣିଛୁ ନା।
ହଁ। ଏତିକି ସାମାନ। ହ୍ୟାଲୋ ଏଭ୍ରିୱାନ୍, ଜୁହାର ସମସ୍ତଙ୍କେ। ମୁଇଁ ରେନୁ ଆପଣ ସମସ୍ତଙ୍କେ ବହୁତ ସାରା ସ୍ୱାଗତ ଜଣାଉଛେ ମୋର channel True Life Vlogs by Renu ନେକେ। କେନ୍ତା ଅଛନ୍ ସମସ୍ତେ?
ମୋର ଆଡ଼ୁ ବି ହ୍ୟାଲୋ।
ମୋର ଆଡ଼ୁ ବି ହ୍ୟାଲୋ। ବିଚ୍ରେ ସବୁଦିନ ଟପକୁସନ୍ ମୋର ହଜବେଣ୍ଡ, ଆଜି ବି ବିଚ୍ରେ ଟପକି ଗଲେ। ସରି ସରି, ନି ଟପକି, ଆସିଗଲେ ଆସିଗଲେ। ସୋ ମୁଇଁ ଭଲ ଅଛି, ଆପଣମାନେ କେନ୍ତା ଅଛନ୍ କମେଣ୍ଟ କରିକିନା ଜରୁର ବତାବେ। ହୋପ୍ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଆଉ ଆଜି ଭିଡ଼ିଓଟା ଷ୍ଟାର୍ଟ କରୁଛେ ଲଞ୍ଚ ଟାଇମ୍ରେ। ଏଇଟା ସବୁ ପ୍ରିପାରେସନ୍ ହେଇଗଲାନ, ଲଞ୍ଚ ବନେଇ ସାରିଦେଲୁନ। ଆଜି ଲଞ୍ଚରେ ହେନ୍ତା କିଛି ଖାସ୍ ନାଇଁ ହେଇ ନାଗା, କାଣା ହେଇଛି ଯେ ଟିକେ କହିଦିଅ। ଆଜି ଖାଲି ଭାତ ହେଇଛେ ଆଉ ତାର ସଙ୍ଗେ ହେଇଛି ଆମର କାଣା କହେସନ୍ କି ଅମୃତଭଣ୍ଡାର ତରକାରୀ।
କଞ୍ଚା ପପିତା।
କଞ୍ଚା ପପିତା, କଞ୍ଚା ଅମୃତଭଣ୍ଡାର ତରକାରୀ ବନେଇ ଦେଇଛେ। ଆଉ ତାର ସାଙ୍ଗେ ଏମାନେ ଖାଉଛନ୍ ଏଗ୍ ଆଉ ପିଆଜ। ତ କାଣା କି ଏମାନେ ତ ଏଇଟା ଖାନା ପିନା ଷ୍ଟାର୍ଟ କରିଦେଲେନ। ଆଉ ମୁଇଁ କେନ୍ତା ଖାଉଛେ ଦେଖ, ମୁଇଁ ବତଉଛେ। ଓନ୍ଲି ଦୁଇ ମୁଠା ନେଇଛେ ଭାତ ତଲାଡ଼େ ଆଉ ଖାଲି ସବଜି ନେଇଛେ ଅମୃତଭଣ୍ଡାର। ଆଉ ଅମୃତଭଣ୍ଡାର ଡାଇଟିଂ ଡାଇଟିଂ।
ଡାଇଟିଂ ଡାଇଟିଂ ଡାଇଟିଂ।
ତ କାଣା କି ମୁଇଁ ମୋର ଆଗର ଭିଡ଼ିଓ ମାନକେ ମୁଇଁ କହୁଥିଲି କି ମୋର ୱେଟ୍ ଥିଲା ପହଲେ ଷ୍ଟାର୍ଟିଂରେ ନା 63 ସମଥିଙ୍ଗ ଥିଲା ମୋର ୱେଟ୍। ତାରପରେ ମୁଇଁ ଆସିଥିଲି ନ 55 ଯାକର, ମାନେ ଜଷ୍ଟ ମାସେ ଦେଢ଼ ମାସର ଆଗର କଥା କହୁଛେଁ। ବାକି ଏଖେନ୍ ଫେର୍ ଘେ ମୁଇଁ ହେଇଗଲି ନ 56, 56.5 ଏନ୍ତା, ମାନେ କେଜି ଦେଢ଼ କେଜି ଓଜନ ବଢ଼ିଗଲାନ। ତ କାଣା କହେସନ୍ କି ଆକ୍ଚୁଆଲି କାଣା ହଉଛି କି ଏଖେନ୍ ଆଉ ଏକ୍ସରସାଇଜ କି
ଇଏ ରେଗାଲ ହୋଟେଲ ୱେଟ୍ ବଢ଼େଇ ଦେଲା ଲାଗୁଛି।
ଏନ୍ତା କିଛି ନୁହେଁ। ଏକ୍ସରସାଇଜ କି ୱାକିଂ ଏସବୁ ବର୍ଷା ଯେନ୍ ଦିନ ହେଲାନ ନି ହେଇପାରବା, ଟିକେ କମ୍ ହେଇଯାଇଛେ ନା, ତ ସେଇଥିଲାଗି ତ ଭାବୁଛେଁ ଟିକେ କଣ୍ଟ୍ରୋଲ କରବି କହିକିନା, ବାକି କେନେ ଆଉ କଣ୍ଟ୍ରୋଲ ହେସି। ତ ଆଜି ନା ଅମୃତଭଣ୍ଡାଟା କିଛି ନି, ଜଷ୍ଟ ପୁରା କୁକର ଥି କାଣା କରସନ୍ କି ଅଏଲ୍ ଦେଇଦେଲି, ଟିକେ ଜିରା ଟିକେ ଦେଇଦେଲି ଆଉ ଟମାଟୋ ଗୁଟେ ଆଉ ଅମୃତଭଣ୍ଡା ଏଇଟା ସବୁ ଦେଇକିନା ସୋଚ ଖାଲି ସିଟି ତିନିଟା ମାରିଦେଲି, ବସ୍ ହେତ୍କି ନ, ହଳଦୀ ନୁନ୍ ଟିକେ ଦେଇକିନା। ତ ହେଟା ସିମ୍ପଲ୍ ସା ବନେଇଛେଁ, ଟିକେ କିଛି ମସଲା ଫସଲା ନି ଖାଉଁ କହିକିନା। ତ ହାଲକା ସା ଏତ୍କି ଖାଲି ଭାତ ନେଇଛେ, ଦୁଇ ମୁଠା ଭାତ ନେଇଛେ ଆଉ ତାର ସାଙ୍ଗେ ନେଇଛେ ମୁଇଁ ଖାଲି ସବଜି ହିଁ ସବଜି। ତ ଏମାନଙ୍କୁ କହିଲି ତମେ ଷ୍ଟାର୍ଟ କର, ମୁଇଁ ଟିକେ ଭିଡ଼ିଓଟା ଓପନିଂ କରସି, ତାରପରେ ମୁଇଁ କଥା ଲାଗି କହିକିନା, ସରି, ତାରପରେ ମୁଇଁ ଖାଇବି ବୋଲିକିନା। ତ ଚାଲ ଆମେ ଲଞ୍ଚ କରିନେସୁଁ। ଆପଣମାନଙ୍କର ଆଜି ଲଞ୍ଚରେ କାଣା କାଣା ହେଇଥିଲା ମୋତେ ଜରୁର ବତାବେ। ଆଉ କାଣା କହେସନ୍, କାଣା କହିବି, ମୋତେ ବହୁତ ଟିକେ ଭୋକ ଲାଗଲାନ, ମୁଇଁ ଟିକେ ଖାନା ପିନା କରସି, ତାରପରେ ଆପଣମାନଙ୍କର ସାଙ୍ଗେ କଥା ଲାଗବି। ଏଇଟା ହେଇଗଲା ଇଭିନିଂ ଟାଇମ୍, 4, 4:30 ବଜେ ଟାଇମ୍। ଆଉ ଆମେ ଟିକେ ବାହାରି ଯାଇଥିଲୁ ଭେଜିଟେବଲ୍ସ ଆନବାର୍ ଲାଗି। ଏଖେନ୍ ହଜବେଣ୍ଡଙ୍କର ମୁଇଁ ଯେନ୍ତା ଗୋଟେ ଭିଡ଼ିଓରେ ସେୟାର କରିଥିଲି 3-4 ଦିନ ଆଗର ଭିଡ଼ିଓରେ କି ଆମେ ପ୍ରାୟ ଭେଜିଟେବଲ୍ସ ସବୁ ହଜବେଣ୍ଡ ନେଇକିନା ଆଏସନ୍, ଯଦି ନାଇଟ୍ ସିଫ୍ଟ ଥିଲେ ସିଆଡ଼ୁ ନେଇକିନା ଆଏସନ୍। ଗୋଟେ ମାର୍କେଟଟେ ଅଛି, ବହୁତ ଶସ୍ତାରେ ମିଲ୍ସି। ତ ଏଖେନ୍ ହଜବେଣ୍ଡଙ୍କର ଆଉ ନାଇଟ୍ ସିଫ୍ଟ ନେଇନ, ଏଖେନ୍ ଟିକେ ଲମ୍ବା ଟାଇମ୍, ତ ଆମେ ଭାବିଲୁ କି ଯେଉଁ ପାଖକୁ ହିଁ ନେଇକିନା ଆସିଯିମା। ତ ସେଇଟା ଏଇଟା କରଲା ଟିକେ ନଉଛେଁ, ତାରପରେ କୋବି ଗୋଟେ ନେଲି, କାଣା କାଣା ନେଲି ଯେ ମୁଇଁ ସେଇଟା ଘର ଗଲା ପରେ କହିବି ଆପଣମାନଙ୍କୁ। ଆଉ ଆମର ଭେଜିଟେବଲ୍ ବାଲା ନେ ଚେଞ୍ଜ ନି ନା, ତ ସେ ଚେଞ୍ଜ କରିକିନା ଦେବେ, କାହିଁକି ଆମେ ଜଲ୍ଦି ଆସିଛୁ ନା ଆଜି 4 ବଜେନ। अभी 8 बजे तक हो गया ना?
10।
रात का 10 बजे तक ହେଇଗଲା କି 4 ବଜେ କରିଥିଲା ଖାଲି 4। ଜଷ୍ଟ ଏଇଟା ସପ୍ଟା ଷ୍ଟାର୍ଟ କରିଛନ୍, ଦ୍ୱିପହରେ ବନ୍ଦ ଥିସି ନା, ଖାପିକିନା ପଲେଇଥିସନ୍। ତ ସେ ଭେଜିଟେବଲ୍ ବାଲା ପାଖେ ଚେଞ୍ଜ ନେଇଥାଇ। ତ ଇଆଡ଼େ ମୁଇଁ ସାଇଡ଼୍ ଦୁକାନ ନେଇକି ଗଲି ଆଉ କିଛି ଭାଜି ଥିଲା, ଭାଜି ଶାଗ, ପାଲକ ଏସବୁ ଥିଲା। ତ କାଣା ଗୋଟେ ଭାଜି ଶାଗ କି ଯେନ୍ଟା ହେଲେ ପାଲକ ଗୋଟେ ନେଇକିନା ଯିବି ବୋଲିକିନା ଭାବଲି ଆଉ ଆସିଲି। ତ ଏଇଟା ଏମାନଙ୍କର ସାଙ୍ଗେ ଟିକେ ଲମ୍ବା ଟାଇମ୍ କାଣା କଥା ଲାଗୁଥିଲି କି ସାରୁ ପତର ଦେଖିଲି ବୋଲେ ମୁଇଁ ତାଙ୍କୁ ପଚାରିଲି ଯେ ସାରୁ ପତର କେନ୍ତା ରାନ୍ଧସ କହିକିନା। ତ ସେଇଟା ସେ ବତଉଥିଲେ କି କେନ୍ତା ଗୋଟେ କାଣା ବେସନ ଗୋଟେ ଘୁଲିକିନା ଦେସନ୍, ସାରୁ ପତରକେ ଗୋଲ କରିକିନା କରସନ୍, ଫେର୍ ପାଣିରେ ତାକେ ଉବାଲସନ୍, କାଣା କାଣା ବତଉଥିଲେ, ମୁଇଁ କିଛି ବୁଝି ନି ପାରିଲି। ତ ସେ ସପ୍ ବାଲା ନା ସାଇଡ଼୍ରେ ଗୋଟେ ଲେଡ଼ିଟେ ଥିଲେ, ତାଙ୍କୁ ଡାକିଲେ, କହିଲେ ଯେ ମୁଇଁ ତାଙ୍କୁ ଡାକି ଦଉଛେ, ତାଙ୍କର ସାଙ୍ଗେ କଥା ହେଲା ବୋଲିକିନା। ତ ସେ ଲେଡ଼ି ବି ଆସିଗଲେ ସାଇଡ଼୍ ଆଡ଼ୁ ଆଉ ଏଇଟା ମୋତେ ବତଉଥିଲେ। ଆଉ ମୁଇଁ କହିଲି ଯେ ମୋତେ ନି ଆସେ ହେତ୍କି ସବୁ ଧନ୍ଦା ବୋଲେ ସେ କହିଲେ ଯେ ମୋତେ ସାମାନ ଆନିକିନା ଦେଇଦିଅ, ମୁଇଁ ତମକୁ ବନେଇଦେବି କହିକିନା। ସମସ୍ତେ ବହୁତ ବଢ଼ିଆ ମିକ୍ସିଂ ନେଚର୍ ଥିସନ୍, ବହୁତ ବଢ଼ିଆ ସେ କଥାବାର୍ତ୍ତା ବି ଲାଗସନ୍। ଆଉ
ହଁ। ଦେ ବରା।
କମ ସେ କମ ଏକଲା ତ ଧରା।
ଦେ।
ଏକଲା ସବୁ ଫୁଚକା ପୋହା ବନେଇ ଦେଇଛ, ଏକ ତ ମୋର ବାଲ ମତେ।
ଭୂତନି ଲାଗେ ଦିଶୁଛୁ ଦେଖ।
I am a ଭୂତନୀ, ଭୂତନୀ, ଟେଣେ। ଷ୍ଟାଇଲ ମାରବାର ଚକ୍କରରେ କିନି ଭୂତ ବନିଗଲି ନା, ଭୂତ। ଯାଅ ଚલો।
କେନ୍ତା ଲାଗୁଛି ଆଜ ଟିକେ ବତା ଟିକେ ଏକ୍ସପିରିଏନ୍ସ।
ଆଜି ଏକଲା ମତେ ବୋହି ଦେଇଛନ୍ ସବୁ।
ଏ ଟିକେ ଦେଖ, ଆଜ ଟିକେ ଏକ୍ସପିରିଏନ୍ସ ବତା, କେନ୍ତା ଲାଗୁଛି।
ମୁଇଁ ଧରିଲି ବନେଇଲା ଧର। ଏଇଟା ହେଇଛି ଆମର ଇଭିନିଂ ଟାଇମ୍। ଆଉ କାଣା ଗୋଟେ ମୁଇଁ ଆନିଛେ ବାହାରୁ ଯେ ଆପଣମାନଙ୍କୁ ଦେଖଉଛେ। ଏଇଟା ଏଥିରେ ସବୁ ଆମର ସ୍ପ୍ରାଉଟ୍ସ, ମାନେ କି କାଣା କହେସନ୍ କି କର୍ନ ଅଛେ, ତାରପରେ ମୁଗ ଅଛେ, ଚନା ଅଛେ, ତାର ସଙ୍ଗେ ଆଉ କାଁ କାଁ ସିଡ୍ସ, ବହୁତ ସାରା ମଞ୍ଜି ଅଛି କହ, ଯେନ୍ଟା କି ମାନେ ଭିଜେଇ, ମାନେ ସରି, ବତରେଇକିନା ତାରପରେ ହାଲକା ଫୁଲକା ସିଝେଇକିନା ଏଇଟା ମିକ୍ସ କରିକିନା ଦେସନ୍। ଆଉ ତାର ସଙ୍ଗେ ମିକ୍ସ କରି ଲାଗ୍ସି ସୁପ୍। ଏଇଟା ମୁମ୍ବାଇର ନା ଗୋଟେ ସାଲାଡ କୁହାଯିସି, ମାନେ ଏଇଟା ହେଲ୍ଦି ସାଲାଡ କହ, ହେଲ୍ଦି ସାଲାଡ, ତାରପରେ ହେଲ୍ଦି ସୁପ୍, ମାନେ ପାଲକ, ଡ୍ରମଷ୍ଟିକ୍ ସୁପ୍, ଏନ୍ତା ସବୁ ମିକ୍ସ କରିକିନା ସେମାନେ ସୁପ୍ଟା ବନାସନ୍। ତ ସେଇଟା ମୁଇଁ ନେଇକିନା ଆସିଛେ, ଗୋଟେ ସାଲାଡ ଆଉ ଗୋଟେ ସୁପ୍ ନେଇକିନା ଆସିଛୁ। ତାର ସାଙ୍ଗେ ଏନ୍ତା ସେଇନେ ପିଇକିନା ଆସିଥିଲେ ହେଇଥିତା, ଏନ୍ତା ଗ୍ଲାସରେ ସେମାନେ ବନେଇକିନା ଦେସନ୍, ୟା ତ ଖାଇବାର ଥିଲେ ଇ ଟାଇପ୍ର ସାଲାଡ ଦେସନ୍, ଆଉ ଖାଲି ସୁପ୍ ପିଇବାର ଥିଲେ ଇ ଟାଇପ୍ର ସୁପ୍ ବି ଦେସନ୍। ବୋଲେ ସେଇଟା ଆମେ ବାହାରେ ଟିକେ ଯାଇଥିଲୁ, ନେଇକିନା ଆସିଲୁ। ବହୁତ ହେଲ୍ଦି ଏ, ଖାଇବାର୍ ଲାଗି ଭଲ୍ ବି ଲାଗ୍ସି। ଆଉ କେନ୍ତା ବନାସନ୍ ଇଟା ମୁଇଁ ଦିନେ ଆପଣମାନଙ୍କୁ ଇ ଭିଡ଼ିଓ ବି ସେୟାର କରବି। ଦିନେ ମୁଇଁ ତାଙ୍କ ନେଇକି ଯିବି ଆଉ କେନ୍ତା ବନାସନ୍ ସେଇଟା ଆପଣମାନଙ୍କ ସାଙ୍ଗେ ଆଟାଚ୍ କରବି। ଦିନେ ପାନିପୁରୀ ବି ଆଟାଚ୍ କରବି, କାଲି ଭିଡ଼ିଓରେ ଯେନ୍ତା କହିଲି ସେଇଟା। ତାରପରେ ଦିନେ ଇ ସୁପ୍ ଆଉ ସାଲାଡ଼ କେନ୍ତା ବନାସନ୍ ସେଇଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରବି। ବାକି କେବେ ସେୟାର କରୁଛେଁ ଟିକେ ଦେଖୁନ୍, ସରି, ଦେଖୁଁ କେବେ ପସିବଲ୍ ହେଇପାରୁଛି ଯେ। ବୋଲେ ଏଇଟା ଟିକେ ମୁଇଁ ବନାସି ଆଉ ଇମାନଙ୍କୁ ବି ଡାକସି ଖାଇବାର୍ ଲାଗି। ଏଗା ଏଇଠି ଧରିବି କି ନାଇଁ?
ବହୁତ ମେହନତ କରିଛୁ, ଏକଲା ଖାଇ ପକା ତୁଇ।
କାଣା?
ଆଜ ଖୁବ ଉଠେ ଉଠା କରି ଆଣିଛୁ ନା।
ହଁ, ଆମେ ଏଖିନ ଯାଇଥିଲୁ ଭେଜିଟେବଲ୍ସ ଆନବାର୍ ଲାଗି, ଆଉ ଭେଜିଟେବଲ୍ସ ଆନଲା ବେଲେ ହିଁ ସବୁ ମାନେ ଆନିକିନା ଆସଲୁ ବାଟୁ।
ତୁଇ ଖୁବ ମେହନତ କରିଛୁ, ଖାଇ ପକା।
ସତ କଥା, ଏକଲା ବୋହିକିନା ଆନିଛେ, ଇମାନେ ଏତ୍କି କର ବି ହେଲ୍ପ ନି କରଲେ।
ଡେଲି କରବାର କଥା, ତୁ ଡେଲି ଯିବୁ ହେନା, ଯେନ୍ ଅଙ୍କଲ ଅଛି ନା, ଡେଲି ସବଜି ଟିକେ ଟିକେ ଆଣିବୁ, ଫ୍ରେଶ ଫ୍ରେଶ ଖାଇକି ଦେବୁ, ଫ୍ରେଶ ଫ୍ରେଶ ବାଲା।
କୁଛ ବି। ଏଇଟା ଆଉ ଏଥିରେ ଏଖେନ୍ ମିକ୍ସ କରାହେବା ସୁପ୍। ଏକ ଆସ ଆସ।
ଡାଲି ଦେ ତ।
ଖାଇକି ଆସ। ଏଇଟା ହେଇଗଲା ସୁପ୍ ଆଉ ଆମର ସାଲାଡ, ଯେନ୍ ସବୁ ସ୍ପ୍ରାଉଟ୍ସ ଅଛି କି ଯେନ୍ଟା ବି ଅଛି, ତ ଏଇଟା ଆମେ ମିକ୍ସ କରିକିନା ଖାଇବା ଲାଗି ବହୁତ ବଢ଼ିଆ ଲାଗ୍ସି, ପୁରା ହେଲ୍ଦି ବି ହେ। ମୁଇଁ ନା ଭାଇ ମୋର ୟାଦ ହଉଛେ, ତ ବର୍ଷା ପାଗ ହେଇଥିଲା, ଟଟିଟା ମୋର ଖରଖରା ଖରଖରା ଲେଖା ଲାଗୁଥିଲା। ତାଙ୍କର ନେଇକି ଆମେ ପହଞ୍ଚିଲୁ ଆଉ ଇ ମିକ୍ସ ସୁପ୍, ଇ ସୁପ୍ଟା ଯେନ୍ଟା ମିକ୍ସ ସୁପ୍, ସବୁ ଯେନ୍ ପାଲକ, ଡ୍ରମଷ୍ଟିକ୍ ସବୁ ମିଶେଇକିନା ଯେନ୍ ସୁପ୍ ବନେଇଥିସନ୍ ନା, ସେଇ ମିକ୍ସ ସୁପ୍ ପିଇଦେଲି ମସ୍ତ। ତାରପରେ ଏଇଥିରେ ସେ କାଁ କରସନ୍ କି ଅଦା, ତାରପରେ ଗୋଟମର୍ଚି, ଏନ୍ତା ଟାଇପ୍ର ବି କାଣା ମିକ୍ସ କରସନ୍ ସେମାନେ, ବଢ଼ିଆ ଲାଗ୍ସି। ପିଇଦେଲି ନା, ମତେ ପୁରା ଏନ୍ତା ଲାଗଲା କି ପୁରା ଫ୍ରେଶ୍ ଫିଲ୍ ହେଇଗଲା, ବଢ଼ିଆ ଲାଗ୍ସି। ଏଇଟା ହେଇଗଲା ଆମର ରେଡି। ଏ ଆସ ବସ ଖାବ, ସୁପ୍ଟା ବି ବନେଇ ଦେସି।
ଏ ଡୁଡ଼କା ଆଣିଛୁ ନା?
ଏଇ ଡୁଡ଼କା ଆଣିଛେ, ବହୁତ ଦିନ ପରେ ଡୁଡ଼କା ଆଣିଛେ। ମୁଇଁ ଯେବେ ବି ଡୁଡ଼କା ଘିନମା କହେସି, ମାନେ କହେସନ୍, ଓ ଗାଁ ଘରେ ତ ପଡୁଥିସି, ସେଟା ଖାଆତ ନିକେ ଆଉ ହେଟା ଆମେ ପଇସା ଦେଇକିନା ଏଇନା 50 ଟଙ୍କା।
50 ଟଙ୍କା, 50 ଟଙ୍କା କେଜି ଅଛି।
50 ଟଙ୍କା କେଜି ଦେଇକିନା ଘିନିକିନା ନେମା କହେସନ୍ ମତେ, ହେନ୍ତା କହେସନ୍। ବୋଲେ ଆମେ କେବେ ଡୁଡ଼କା ନି ଆନୁ, ବାକି ଫାଇନାଲି ଆଜି ଆନଲି। ସବଜି ସବୁ ଆଣିଛେ ଆଉ ଏନେ ଗଦେଇକିନା ରଖିଦେଇଛେ, ହେତ୍କି ବେଲୁ ଯିସି ଧୁଆ ଧୁଇ କରିକିନା ରଖ୍ସି। ଆଉ ତାର ସଙ୍ଗେ ଆଣିଛୁ ଆମେ ଡଷ୍ଟବିନ୍ ଜରି। କେତେଟା ଡଷ୍ଟବିନ୍ ଜରିକା? 1, 2, 3, 4, 5, 6, 7, ସାତଟା ପ୍ୟାକେଟ୍ ଅଛେ।
ସାତଟା ଦେଲା କି ଆଠଟା ଦେଲା?
ଆଠଟା ଦେଲା ଲେଖା ଲାଗୁଛି ନା? 1, 2, 3, 4, 5, 6, 7, 8, 8, ଆଠଟା ଦେଇଛେ। ଆଠଟା ଏଇଟା 100 ରୁପିଜ୍ ନେଲା। ତାପରେ ଏଇଟା ଡଷ୍ଟବିନ୍ ଜରିଏ, ଏଇଟା ବି ରଖିଦେସି। ଆଉ ସବୁ ଭେଜିଟେବଲ୍ସ ଗୁଡ଼ାକ ଧୁଇ ଧୁଆ ରଖ୍ସି ଫ୍ରିଜରେ, ତ ବିନ୍ ଧୁଏ ରଖିଲେ ଫେର ଭଲ ନାଇଁ ଲାଗେ। ଡଷ୍ଟବିନ୍ ଜରିଟା ଡଷ୍ଟବିନ୍ ଜାଗାରେ ରଖିଦଉଁ। ମର୍ଚି ଲାଗିଲା ଗୁଆଁର ସେମିତି କାଗଜ ମିଶାତିସ୍ ଗା। ମର୍ଚି ଆଉ ଗୁଆଁର ସେମିତି ଦୁଇଟା ପୁରା ଏକା ଏକା ଲେଖେ ଦେଖା ଯାଥାଏ, ଜଣା ବି ନି ପଡ଼ବା। ଏଇଟା ଯେତ୍କି ହେଲେ ଖୁବ୍ ସାରା ଭେଜିଟେବଲ୍ସ କିନିକିନା ଆନବେ କିନି ବେଲେ ଏନ୍ତା ମର୍ଚି ଟିକେ ବାଗିର ଏତ୍କି କରି ଦେଇଦେସନ୍। ଆଉ ଆମର ଏତ୍କି ମର୍ଚି ଥି ହେଇ ବି ଯିସି। ହପ୍ତାକ ଥରେ ସାମାନ ପତ୍ର ଆନବ ମାନେ ଏତ୍କି ମର୍ଚି ମିଲିସି, ମାନେ ହେଇଗଲା କହ। ଏଇଟା।
ଗୁଆଁର ସେମି ହାଫ୍ କିଲୋ ନେଇକିନା ଆସିଛେ, ଆଉ ତାର ସଙ୍ଗେ ଫୁଲକୋବି ଗୋଟେ, ଆଉ ତାର ସଙ୍ଗେ ଏଇଟା ହচ্ছে କରଲା, ମୁନୁ ମୁନୁ କରଲା ବାଛୁଥିଲି, ଆପଣମାନେ ଦେଖିଥିବେ, ଛୋଟିଆ ଛୋଟିଆ କରଲା। ଏଇଟା ଲାଉ ଗୋଟେ ଆନଲି, ଏନ୍ତା ଜରି ଥି ଏନ୍ତା ପ୍ୟାକ୍ କରିକିନା ଦେଇଥିସନ୍, ଏନ୍ତା ନଥିସି ତାଙ୍କର। ଆଉ ଡୁଡ଼କା ନେଇକିନା ଆସିଛେ, ଡୁଡ଼କା କେଜି 50 ଟଙ୍କା। ଆଉ ତାର ସଙ୍ଗେ ଆନିଛେ ମାଖନ, କଞ୍ଚା ମାଖନ, ତରକାରୀ ବନାବାର ଲାଗି ଭଲ ଲାଗ୍ସି ନା। ତରକାରୀ ବି ହେଇଗଲା, ଭଜା ବି ହେଇଗଲା। ତ ମାଖନଟା ତ ଧୁଇକିନା ନି ରଖେ, ଏଇଟା ଏନ୍ତା ଜରିର ମୁନ ରଖିଦେସି, ଧୁଇଦେଲେ ଫେର ଆହୁରି ଖରାପ ହେଇସି ଫ୍ରିଜ୍ ଭିତରେ ଭରିଦେଲେ। ଲାଉ ଆଉ ମାଖନ ବେଶୀ ଏଥିଲାଗି ଆଣିଛେ, ଯେହେତୁ ଡାଏଟିଂ କରିବି ଭାବୁଛେ ନା, ତ ଏନ୍ତା ସବଜି ଗୁରାକ ଖାଲି ଖୁବ୍ ଖୁବ୍ ଟିକେ ପୁରା କଟୋରୀ ଗୋଟେ ଗୋଟେ ଗିନା ଖାଇଦେବି ହେଲେ ହେଇଯିବା ଭାବିକିନା, ଏଇଟା ଭାବିକିନା ହେଇଛେ।
Messing with my head again. You had your heart set.
ମଜା ଧୁଆ ସବୁ ସାଇଡ୍ ଦେଲି, ଆଉ ଏବେ କରମୁ ଆମେ ଡିନର। ଆଉ ଡିନରରେ ଆଜି ନା କିଛି ହେନ୍ତା ଖାସ୍ ନି ବନଉ ଭାବୁଛେଁ, ଖାଲି ମାଖନଟା ଭାଜି ଦେଇକିନା, ପୁରା ନାଇଁ, ହାଲକା ସେ ଟିକେ ବାଗିର ଅଏଲ୍, ଟିକେ ବାଗିର ହଳଦୀ, ଟିକେ ବାଗିର ନୁନ୍, ବସ୍ ଏତ୍କି ଦେଇକିନା ନା ମାଖନ ଭଜା ବନେଇକିନା ହେଇଟା ନ ଖାଇଦମୁ। ଇମାନକେ ପଚାରୁଛେ, ହେତ୍କି ଖାଇଦେଲେ ଚଲି କି ନି ଚଲେ?
ଚଲବା, ଦୌଡ଼ବା।
ଦୌଡ଼ବା ତ ତମର ବି ଟିକେ ଫାଇଦା ଦେଇଦେବା, ପେଟ ଟିକେ କମବା, ଓଜନ ଟିକେ କମବାରେ ହେଲ୍ପ କରବା ନା।
ହୁଁ ହୁଁ ହୁଁ।
ହଁ, ତ ଇମାନଙ୍କର ବି ପରମିସନ୍ ମିଳିଗଲା, ହଁ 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 କହିକିନା। ତ ଚାଲ ଆଜି ଆଉ ଭିଡ଼ିଓଟା ତ ଆଜିର ଭିଡ଼ିଓଟା ଇନେ ନ ଏଣ୍ଡ କର୍ମା, ଆଉ ଆଗକୁ ଆଉ କଣ୍ଟିନ୍ୟୁ ନି କରବାର୍। ଆପଣମାନଙ୍କର ସାଙ୍ଗେ ଦେଖା ହେବା କାଲି। ତ ହୋପ୍ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଲାଗିଥିବା, ଭଲ ଲାଗିଥିବା। ତ ଭଲ ଲାଗିଛି ମାନେ ଲାଇକ୍ ଆଉ କମେଣ୍ଟ କରବା ଲାଗି ବିଲକୁଲ ବି ନି ଭୁଲବେ। ଆଉ ସବୁବେଳେ କହେସି ମୋତେ କମେଣ୍ଟ କରବେ, ଆହୁରି କିଛି ମୁଇଁ ଭିଡ଼ିଓରେ ଏଡ଼୍ କରିପାରିବି କି କେନ୍ ଟାଇପ୍ର ଭିଡ଼ିଓ ସେୟାର କରିବି, ତ ମୋତେ ସଜେସନ୍ ଦେଇପାରିବେ କମେଣ୍ଟ ଜରିଆରେ। ତ ଚାଲ ଆଜିର ଭିଡ଼ିଓଟା ଇନ ଏଣ୍ଡ କର୍ମା। ଯିଏ କେହି ବି ଯଦି ନୂଆ ଅଛନ୍, ଫର୍ଷ୍ଟ ଟାଇମ୍ ଦେଖୁଛନ୍, ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ପ୍ରେସ୍ କରବା ଲାଗି ବିଲକୁଲ ବି ନି ଭୁଲବେ, ଆପଣମାନଙ୍କୁ ଇମିଡ଼ିଏଟଲି ନୋଟିଫିକେସନ୍ ଯାଇପାରବା। ତ ଦେଖା ହେମା କାଲି, ଏখানে ଲାଗି ମୁଇଁ ରହୁଛେ। ଜୁହାର, good night, sweet dream, bye bye.